ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୋ ଦୁଃଖ ଜଲାବ୍ଧି ମଗ୍ନମ କୃପା ଦୃଷ୍ଟି ବୃଷ୍ୟତି ଦୀନଂ ବତାନୁ ଗୃହାଣି ସମମାଜ୍ଞ ମେଧଖୀ ଦୃଶ୍ୟ। ଶ୍ରୀ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ଏ ଦାସାଧମର ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ ତଥା ସୁଧୀ ସଜ୍ଜନ ଆପଣମାନଙ୍କୁ ଭକ୍ତି ଓଡ଼ିଶା ତରଫରୁ ଏ ଦାମୋଦର ବ୍ରତ କଥାକୁ ଆଜିର ଅଧ୍ୟାୟକୁ ସୁସ୍ୱାଗତ ସୁସ୍ୱାଗତ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ବୋଲ ଦାମୋଦର ଭଗବାନ କି
ଜୟ।
ଆମେ ଶ୍ରବଣ କରୁଥିଲେ ବିଗତ ଅଧ୍ୟାୟରେ ଯେ ବ୍ରାହ୍ମଣୀ ଦେବଶର୍ମାଙ୍କର ଯିଏ ସୁତା, ଚନ୍ଦ୍ରହୋତ୍ରଙ୍କର ଯିଏ ପତ୍ନୀ, ସିଏ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇଛନ୍ତି। ତେଣୁ କ'ଣ କରିବେ ଏଇ ଚିନ୍ତନରେ ଅଛନ୍ତି। ସବୁ ଚିନ୍ତା ଚେତନା ଚିନ୍ତନର ଅବସାନ ଘଟାଇ ଶେଷରେ ସିଏ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ନା, ଏ ଶରୀରକୁ ଯେଉଁ ପାଇଛି ଏ ଶରୀରକୁ ଏମିତି ନଷ୍ଟ କରିବିନି, ଏ ଶରୀରକୁ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲଗାଇବି। ଏଇ କଥା ଚିନ୍ତା କରିକି ସଂସାର ଭାବ ମନେ ଗୁଣି ସର୍ବ ସତ୍ୟ ପ୍ରାଣମଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ପିତା ପତିଙ୍କ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୋର ପିତା ପତି ଯେଉଁଭଳି ଭାବରେ ବୈକୁଣ୍ଠ ଗମନ କଲେ, ମୁଁ ମଧ୍ୟ କିଭଳି ବୈକୁଣ୍ଠ ଗମନ କରିବି, ସେଇ କଥା ସେଇ ଚିନ୍ତାକୁ ସିଏ ଭିତରେ ନେଲେ। କ'ଣ କଲେ ନା, ଯେତେ ଧନ ଧାନ୍ୟାଦି ଯାହା ଥିଲା ଗୃହରେ ସେଠିକାର ରାଜାଙ୍କୁ ସମସ୍ତ ଅର୍ପଣ କରିଦେଲେ। କହିଲେ ଇଏ କ'ଣ ପାଇଁ? ଇଏ ଧନ କିଛି ଦରକାର ନାହିଁ। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶିକାମୟୀ ମମ ଜନ୍ମନି ଜନ୍ମନେଶ୍ୱରୀ ଭବତାର ଭକ୍ତିର ଅହେତୁକି ତୋଇ। ହେ ପ୍ରଭୁ, ଏ ଧନ ଦରକାର ନାହିଁ, ଜନ ଦରକାର ନାହିଁ, ଯୌବନ ଦରକାର ନାହିଁ, ସୁନ୍ଦରୀ କବିତା ଦରକାର ନାହିଁ, କିନ୍ତୁ ଆପଣଙ୍କ ଚରଣାର ବିନ୍ଦରେ ବାର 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 ମୋର ମନର ଭାବନା ରହୁ, ମୋ ମନ ରହିଥାଉ, ଏତିକି ଦରକାର। ଏଇ କଥାକୁ ଚିନ୍ତନ କରି କହିଲେ ଆଉ କିଛି ଦରକାର ନାହିଁ। ଏମିତି ହେଲା ଆଉ ଜଣେ ବ୍ରାହ୍ମଣ ଇଚ୍ଛା କଲେ, ଯେଉଁଠି ବ୍ରାହ୍ମଣୀ ଜଣକ ରହୁଥିଲେ, ଯେଉଁ ଓଡ଼ିଆରେ ଯାହାକୁ କୁହାଯାଏ ଢିଅ, ଯେଉଁ ଘର ଢିଅ, ତ ତାହାକୁ ମଧ୍ୟ ସେ ଯେତେବେଳେ ଇଚ୍ଛା କଲେ ତାଙ୍କୁ ମଧ୍ୟ ସମର୍ପଣ କରିଦେଲେ, ନେଇଯାଅ, କିଛି ଦରକାର ନାହିଁ, ଯେଉଁଠି ପ୍ରଭୁ ଅଛନ୍ତି ସେଠି ଆଉ କିଛି ଦରକାର ନାହିଁ। ତ ଏବେ କ'ଣ କଲେ ନା, ପୂର୍ବରୁ ଶୁଣିଥିଲେ ଆମେ ଯେଉଁ କାର୍ତ୍ତିକ ବ୍ରତର ସଂକଳ୍ପ କଥା ଆଲୋଚନା କରିଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟରେ, ତ ସେଇ କାର୍ତ୍ତିକ ପ୍ରସଙ୍ଗକୁ ମଧ୍ୟ ଶୁଣିଥିଲେ। ତେଣୁ ତାହା ଶୁଣିକି ଇଚ୍ଛା କଲେ ଯେ ମୁଁ କେମିତି ପ୍ରାପ୍ତ ହେବି ନା, ମୁଁ ପୁରାଣରୁ ଶୁଣିଥିଲି, ପଢ଼ିଥିଲି ଯେ କାର୍ତ୍ତିକ ବ୍ରତ ବା ଦାମୋଦର ବ୍ରତ ନିୟମ ପୂର୍ବକ ଯଦି ପାଳନ କରି ଆମେ ଯଦି ସଫଳତା ହାସଲ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ପରମ ଧାମକୁ ଗତି କରିପାରିବା। ତେଣୁ ଏଥିପାଇଁ ସିଏ ବ୍ରତ ରଖିଲେ। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ତ୍ତିକ ବ୍ରତ ଆରମ୍ଭ କଲେ ନା ଏକାଦଶୀଠୁ। ଆମେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛନ୍ତି, ଆମେ ବ୍ରତ ପାଳନ କରୁଛନ୍ତି। ଏହାର ପୂର୍ବବର୍ତ୍ତୀ ଯେଉଁ ଏକାଦଶୀ, ତାହା ହେଉଛନ୍ତି ଆଶ୍ଵିନ ମାସର ଶୁକ୍ଳ ପକ୍ଷର ଏକାଦଶୀ, ଯାହାକୁ ପାପାଙ୍କୁଶା ଏକାଦଶୀ କୁହାଯାଉଥିଲେ। ତେଣୁ ଇଏ ବ୍ରତ ବିଧାନ ମଧ୍ୟ ପୂର୍ଣ୍ଣମୀଠୁ ପାଳନ କରାଯାଏ, ଏକାଦଶୀ ପକ୍ଷେ ମଧ୍ୟ ପାଳନ କରାଯାଏ। ତେଣୁ ଏକାଦଶୀରୁ ସିଏ ସଂକଳ୍ପ ଆରମ୍ଭ କରିଦେଲେ। ଅତି ଉତ୍ତମ କଥା। ଏଇଭଳି ସଂକଳ୍ପ ଆରମ୍ଭ କରି ଏକାଦଶୀ ଯେଉଁଭଳି ଦଶମୀରେ ତାର ପୂର୍ବ ପ୍ରାସଙ୍ଗିକତା କ୍ରମରେ ଗୋଟିଏ ବେଳା ଭୋଜନ କରିବା ଆଦି ଏସବୁ କୃତ୍ୟ କରି ଏକାଦଶୀ ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ସହିତ ଦ୍ୱାଦଶୀରେ ବ୍ରାହ୍ମଣ ବିପ୍ର ବୈଷ୍ଣବ ଆଦିଙ୍କୁ ଭୋଜନ ଆଦି କରାଇ ଗୋଟିଏ ମାତ୍ର ଥର ପ୍ରସାଦ ଭକ୍ଷଣ କରିବା, ଭୋଜନ କରିବା, ଏସବୁ ବ୍ରତ ଆଦି ସେସବୁ କଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଜଗତରେ ଯାହା ପ୍ରାୟତଃ ବ୍ୟକ୍ତିମାନେ କରିବାକୁ ଟିକେ କଷ୍ଟ ମଣୁଛନ୍ତି, ପ୍ରାତଃ କାଳେ ସ୍ନାନ, ଏକଥା ଆମେ ଆଲୋଚନା କରିଥିଲୁ। କିନ୍ତୁ ଏ କାର୍ତ୍ତିକ ମାସର ଇଏ ଗୋଟିଏ ମୂଳ କଥା। ଏଠି ସେ କଥା କହୁଛନ୍ତି ନା, ସିଏ କ'ଣ କରୁଥିଲେ ନା, ସ୍ନାନ କରିଣ ପ୍ରାତଃ କାଳେ ବିଷ୍ଣୁର ନାମ ଶିବ ଆଳେ।
ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ।
ପ୍ରାତଃ କାଳରୁ ସ୍ନାନ କରୁଥିଲେ ଏବଂ ଶିବ ଯେଉଁଭଳି ତପସ୍ୟା କରୁଛନ୍ତି, ନମ ଶିବାୟ ନମ ଶିବାୟ, ଆମେ ଶିବଙ୍କୁ ତପସ୍ୟା କରୁଛନ୍ତି, ଶିବ କିନ୍ତୁ ବିଷ୍ଣୁଙ୍କୁ ତପସ୍ୟା କରୁଛନ୍ତି ବା ରାମଙ୍କୁ ତପସ୍ୟା କରୁଛନ୍ତି। ଶାସ୍ତ୍ରରେ ଯେଉଁଭଳି କୁହାଯାଏ ନା, ନିମ୍ନ ଗାନଂ ଯଥା ଗଙ୍ଗା ବୈଷ୍ଣବାନାଂ ଯଥା ଶମ୍ଭୁ। ତ ବୈଷ୍ଣବ ମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଶମ୍ଭୁ। ତ ସିଏ ମା ବ୍ରାହ୍ମଣୀ ଜଣକ ଏଇଭଳି ଭାବରେ ବିଷ୍ଣୁଙ୍କୁ ଆରାଧନାରେ ଲାଗି ରହିଲେ। କାୟ ମନ ବାକ୍ୟରେ ସମସ୍ତ ପ୍ରକାରେ ଭଗବାନଙ୍କୁ ସମର୍ପି ଦେଲେ। ନିଜେ କ'ଣ କଲେ ନା, ନିଜ ଆଶ୍ରମ ପାଖରୁ ଯାଇ ଆଉ ଗୋଟିଏ ଅତି ଉତ୍ତମ କାର୍ଯ୍ୟ କଲେ। ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ପ୍ରଭୁଙ୍କୁ ଜପ ଧ୍ୟାନ କରୁଥିବେ, ଯଦି ପାଖରେ ପାଇବେ କୌଣସି ତୁଳସୀ ବୃକ୍ଷ, ନିଶ୍ଚିତ ଭାବରେ ସେଇ ତୁଳସୀ ବୃକ୍ଷ ସମ୍ମୁଖରେ ବସି ତୁଳସୀଙ୍କୁ ଚାହିଁ ଆପଣ ପ୍ରଭୁଙ୍କୁ ଡାକିବେ। କାରଣ ତୁଳସୀ କୃଷ୍ଣ ପ୍ରେୟସୀ। ତୁଳସୀ ହେଉଛନ୍ତି ମା କୃଷ୍ଣଙ୍କର, ପ୍ରଭୁ କୃଷ୍ଣଙ୍କର ଅତିରିକ୍ତ ପ୍ରେୟସୀ। ଆମେ ପରବର୍ତ୍ତୀ ସମୟରେ ସେ କଥାକୁ ଆଲୋଚନା କରିବା, କାହିଁକି ତୁଳସୀ କୃଷ୍ଣଙ୍କର ପ୍ରେୟସୀ। କିନ୍ତୁ ଏଠି ସେ ବ୍ରାହ୍ମଣୀ ଜଣକ, ଯେ କନ୍ୟା ଜଣକ ତୁଳସୀଙ୍କ ପାଖରେ ବସି କ'ଣ କରୁଛନ୍ତି ନା, ଧ୍ୟାନ କରୁଛନ୍ତି। ଆଉ ଯେତେବେଳେ ଦିନ ସାରା ଧ୍ୟାନ କରି କରି ସନ୍ଧ୍ୟା ଯେତେବେଳେ ଆସିଯାଉଛି, ଦୀପ ବସାଇ ସାୟଙ୍କାଳେ ହବିଷ ଅନ୍ନ ଏକ ବେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ ଥର ଭୋଜନ କରୁଥିଲେ ହବିଷ, ଅରୁଆ ଅନ୍ନ ଟିକିଏ, ମୁଗ ଡାଲି ଟିକିଏ, ପପିତା ବା ଭଣ୍ଡା ହଉ, ତ ଏଇସବୁ ମାଟି ଆଳୁ ହଉ, ଏଇସବୁ ବିନା ହଳଦୀରେ, ଏହାକୁ ଘିଅରେ, ଏହାକୁ କୁହାଯାଏ ହବିଷ ଅନ୍ନ। ଗୋଟିଏ ମାତ୍ର ସମୟ ହବିଷ ଅନ୍ନ ଭୋଜନ କରୁଥିଲେ। କାରଣ ବିଷୟା ବିନିବର୍ତ୍ତନ୍ତେ ନିରାଶୟ ଦେହିନା। ଆମେ ଯେତେ ଭୋଜନ କରିବା, ଶରୀରକୁ ସେତେ ଆଳସ୍ୟତା ଗ୍ରାସ କରିବ। ଆଉ ନିରାହାରରେ ଯେତେ କାଟିବା, ଅତିରିକ୍ତ ନିରାହାର ହେଲେ ଆମ ଶରୀର ପ୍ରତି ଏକ ଅଙ୍କୁଶ ଆସିଯାଏ। ତେଣୁ ଯେତିକି ଆବଶ୍ୟକ ସେତିକି ଭୋଜନ କରି ପ୍ରଭୁଙ୍କୁ ଡାକିବା ଦରକାର। ଆଉ ଅତ୍ୟଧିକ ଭୋଜନ କରୁଥିବା ବ୍ୟକ୍ତିର ପ୍ରଭୁ ଭଜନ କେବେ ହେଇପାରେ ନାହିଁ। ତେଣୁ ଏଠି ଧୀରେ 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 କାର୍ତ୍ତିକ ମାସ ସାରା ସନ୍ଧ୍ୟାବେଳା ଦୀପ ଦେଲେ, ଦୀପ ଲଗେଇକି ପ୍ରଭୁଙ୍କୁ ଡାକିକି ପୁଣି ଜପତପ କରି ପୁଣି ସନ୍ଧ୍ୟା ସମୟରେ ପୁଣି ମଧ୍ୟ ତୁଳସୀ ମୂଳରେ ବସିଗଲେ। କାର୍ତ୍ତିକ ମାସରେ ଦୀପଦାନ ଗୋଟେ ବଡ଼ ପରମ୍ପରା। ଦୀପଦାନ କରାଯାଏ। ଆକାଶ ଦୀପ ଆପଣମାନେ ନିଶ୍ଚିତ ଭାବରେ ମାସ ଯାକ ଆକାଶ ଦୀପ ଜାଳିବେ।
ଏହାଦ୍ୱାରା ପିତୃପୁରୁଷଠୁ ଆରମ୍ଭ କରି ଭଗବାନ ସମସ୍ତଙ୍କୁ ଆମେ ଖୁସି କରିପାରିବା। ଆଉ ତା ମନ୍ତ୍ର ସହିତ ପୂଜନ ସହିତ ଆମେ ଦୀପକୁ ଉତ୍ତୋଳନ କରିବା ଦରକାର। ତେଣୁ ଏଠି ମଧ୍ୟ ମା ବ୍ରାହ୍ମଣୀ ଜଣକ ତାହା ମଧ୍ୟ କରିଛନ୍ତି ଏବଂ କରି ପ୍ରଭୁଙ୍କୁ ଧ୍ୟାନ ଏବଂ ଜପରେ ନିମଗ୍ନ ରହୁଛନ୍ତି, ଶାସ୍ତ୍ର ପଠନ କରୁଛନ୍ତି, ଜପ କରୁଛନ୍ତି। ଏଇଭଳି କରି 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 ତାଙ୍କ ସମୟ ବ୍ୟତୀତ ହେଇଯାଉଛି ଏବଂ ପ୍ରଭୁଙ୍କୁ ଡାକୁଛନ୍ତି, ଏ ଶରୀର ଯେତେବେଳେ ଛାଡ଼ିବି ପ୍ରଭୁ, ଆପଣଙ୍କ ଚରଣରେ ଯେଉଁଭଳି ଶରଣ ଯିବ, ସେଇ କଥା, ସେଇ ବାର୍ତ୍ତା, ସେଇ ଚିନ୍ତନ କରି କରି ମା ଜଣକ, ବ୍ରାହ୍ମଣୀ ଜଣକ କାଳାତିପାତ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଦିନରେ ଯେତେବେଳେ ତାଙ୍କୁ ଥଣ୍ଡା, ଏତେ ଥଣ୍ଡା ଶୀତ କାକରରେ ସ୍ନାନ କରି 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 ତାଙ୍କର ଶରୀର ଅବଶ ହେଇଗଲାଣି, ଶରୀର ଆଉ ପାଇପାରୁନାହିଁ, ଶରୀର ଶକ୍ତି ପାଉନି, କିନ୍ତୁ ନିଷ୍ଠା, ନିଷ୍ଠା, ମୁଁ ସକାଳୁ ପ୍ରାତକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବି, ଏଇ ନିଷ୍ଠା ହିଁ ଆମକୁ ପରମାତ୍ମାଙ୍କ ପାଖରେ ପହଞ୍ଚାଇ ଦିଏ। ମା ବ୍ରାହ୍ମଣୀ ଜଣକ ନିଷ୍ଠାରୁ କେବେ ବାହାର ହେଇନାହାନ୍ତି, ଶରୀର ତାଙ୍କର କମ୍ପମାନ ହେଲାଣି। ଆମେ ଏ କଥାକୁ ପୁଣି ଶୁଣିବା, ଦୁଇବାର କୀର୍ତ୍ତନ କରିବା। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଜୟ ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ବୋଲ ଦାମୋଦର ଭଗବାନ କି।
ଜୟ।